ଯେ ଯେଉଁ ମାଟ୍ରିକ ପରୀକ୍ଷା ଚାଲିଛି, ସେଥିରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1ରେ ମୁଁ ଆଜି ଭିଜିଟ୍ କରିଛି ଏବଂ ସେଥିରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି କି ନାହିଁ, ପରୀକ୍ଷା ସ୍ୱଚ୍ଛତାର ହେବ କି ନାହିଁ, ଏସବୁ ଆମେ ଦେଖୁଛୁ। ମୋଟାମୋଟି ଭାବରେ ମୁଁ ଯାହା ଦେଖିଲି ଯେ ସବୁ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ସବୁ ରୁମ୍ ମାନଙ୍କରେ ସବୁଠି CCTV କ୍ୟାମେରାର ବ୍ୟବସ୍ଥା ହେଇଛି, CCTV camera ଲାଗିଛି ଏବଂ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଉଛନ୍ତି। କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଉନାହିଁ। ସେଥିପାଇଁ ଆହୁରି ବି ସୁରକ୍ଷାର ବି ବ୍ୟବସ୍ଥା ହେଇଛି। ଆର୍ମଡ ପୋଲିସ ଏଠି ରହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନେ ଜଗି ରହିଛନ୍ତି। ଆଜି ମୁଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1 ଇଏ ଯେଉଁ ଅଛି, ଏଥିରେ ପ୍ରାୟ 11ଟା ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି। ଟୋଟାଲ 17ଟି ରୁମ୍ରେ ତାଙ୍କର ପରୀକ୍ଷା ଚାଲିଛି ଏବଂ 443 ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବାର ଥିଲା, ସେଥିରୁ 3 ଜଣ ଆବସେଣ୍ଟ ଅଛନ୍ତି। 440 ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେଉଛନ୍ତି। ତେଣୁ ଏଠି ଯାହା ଯାହା ଆମର BSE ତରଫରୁ ଯାହା ଯାହା ଆବଶ୍ୟକତା ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ପିଲାମାନଙ୍କର ଯାହା ଯାହା ସୁବିଧା ଦେବା କଥା ସବୁ ପ୍ରକାର ସୁବିଧା ରହିଛି। ମୋତେ ଲାଗୁଛି ପରୀକ୍ଷା ସ୍ୱଚ୍ଛତାର ସହିତ ହେବ, ଭଲରେ ହେବ ଏବଂ ବିଶେଷ କରି ଆଜି ମାଟ୍ରିକର ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ପାଖରେ ତାଙ୍କର ସଫଳତା ପାଇଁ କାମନା କରୁଛି।
ସାର୍, CCTV କେମିତି ଫଙ୍କସନ୍ କରୁଛି ସାର୍? ଠିକ୍ ଠାକ୍?
ମୁଁ ଦେଖିଲି ଯେ CCTV ସବୁ ଜାଗାରେ ଠିକ୍ ଭାବରେ କାମ କରୁଛି, ଫଙ୍କସନ୍ କରୁଛି। ଆଉ ତାକୁ କଣ୍ଟ୍ରୋଲ ରୁମ୍ରେ ସବୁ CCTV ମାଧ୍ୟମରେ କେମିତି କଣ୍ଟ୍ରୋଲ ହେଇପାରିବ, ଦେଖି ହେଇପାରିବ, ସେ ସବୁ ବ୍ୟବସ୍ଥା ରହିଛି। ତେଣୁ ମୋଟାମୋଟି ଭାବରେ ମାଟ୍ରିକ ପରୀକ୍ଷା ଯେଉଁ ଚାଲିଛି ଆଜି ଭଲରେ ଚାଲିଛି ଏବଂ ଗତ ବର୍ଷ ଯେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଥିଲା, ଚଳିତ ବର୍ଷ ବି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ଏବଂ ଯେଉଁ କୋଶ୍ଚିନ୍ ପେପର ଅଛି, କୋଶ୍ଚିନ୍ ପେପରରେ ବି QR code ଏବଂ ୱାଟର ମାର୍କ ଏସବୁ ରହିଛି। ତେଣୁ କୋଶ୍ଚିନ୍ ପତ୍ର ବି କୌଣସି ପ୍ରକାର ଲିକ୍ ହେବାର ସମ୍ଭାବନା ନାହିଁ।
ଖରାଦିନ ଅଛି, ପାଣିର ବ୍ୟବସ୍ଥା କେମିତି କରାଯାଇଛି? ପାଣି?
ଦେଖନ୍ତୁ, ପାଣିର ବ୍ୟବସ୍ଥା ସବୁ ପାଖରେ, ସବୁ ରୁମ୍ ସାମ୍ନାରେ ପାଣିର ବ୍ୟବସ୍ଥା ରହିଛି। ଆଉ ଯାହାକୁ ପାଣିର ଆବଶ୍ୟକ ପଡ଼ିବ, ନେଇକିନା ପାଣି ଦେବେ, ତାର ବ୍ୟବସ୍ଥା ମୁଁ ଦେଖିଛି।
କିଛି ତଥ୍ୟ ଆସୁଛି କି ଉପାନ୍ତ ଜିଲ୍ଲାରେ ଯେଉଁ ମାଟ୍ରିକ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ପହଞ୍ଚିକି ଏକ୍ଜାମ ଦେଉଛନ୍ତି ନା ଯେଉଁଭଳି ଭାବରେ କିଛି ଛାତ୍ରଛାତ୍ରୀ ବନ୍ଦ କରିଛନ୍ତି, ତା ତଥ୍ୟ କିଛି ଆସିଛି?
ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ପିଲାମାନଙ୍କର ସୁବିଧାକୁ ନେଇକିନା ପରୀକ୍ଷା କେନ୍ଦ୍ର ଗୁଡ଼ାକ ରହିଛି ଏବଂ ମୁଁ ଆଶା କରୁଛି ଯେ ସମସ୍ତେ ପିଲା ତାଙ୍କର ସୁବିଧା ଦୃଷ୍ଟିରୁ କେନ୍ଦ୍ର ଗୁଡ଼ାକ ରହୁଥିବା କାରଣରୁ ସେମାନେ ସୁବିଧାରେ ଯାଇକି ପରୀକ୍ଷା ସେମାନେ ସୁବିଧାରେ ଦେଇପାରିବେ। ତାର ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି ଏବଂ ସମସ୍ତେ ପ୍ରାୟ ପରୀକ୍ଷା ସେଣ୍ଟରକୁ ଯାଇ ପରୀକ୍ଷା ଦେଉଛନ୍ତି।
ସାର୍, ଏ ବର୍ଷ ଦେଖିବା ରେଜଲ୍ଟ ସାର୍ ଜଲ୍ଦି ବାହାରିବ ନା କେମିତି ଖାତା ଦେଖା ସାର୍ ହେବ?
ନିଶ୍ଚୟ ରିଜଲ୍ଟ ଶୀଘ୍ର ବାହାରିବ। ଗତ ବର୍ଷ ବି ଆମର ରିଜଲ୍ଟ ଠିକ୍ ସମୟରେ ବାହାରିଥିଲା। ଚଳିତ ବର୍ଷ ବି ଶୀଘ୍ର ଯେମିତି ରିଜଲ୍ଟ ବାହାରିବ, ତାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
କେବଳ ମାଟ୍ରିକ୍ ନା +2 ବି ସାର୍?
+2 ବି, ମାଟ୍ରିକ ବି, ସବୁ ସରକାରୀ ପରୀକ୍ଷାରେ ଯେମିତି ଶୀଘ୍ର ପିଲାମାନଙ୍କର ରିଜଲ୍ଟ ଶୀଘ୍ର ଫଳାଫଳ ବାହାରିବ ଏବଂ ସେଥିରେ ପିଲାମାନେ ଠିକ୍ ସମୟରେ ତାଙ୍କର ରିଜଲ୍ଟ ବାହାରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ପୁଣି ଥରେ ତାଙ୍କର ନାମ ଲେଖା ପାଇଁ ସେମାନେ ପ୍ରସ୍ତୁତ ହେବେ। ସେଥିପାଇଁ ବିଭାଗ ତରଫରୁ ହଉ କି BSE CHSE ତରଫରୁ ହଉ, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।